ବୟସ ମାତ୍ର 3 ବର୍ଷ 9 ମାସ। ଖନେଇ ଖନେଇ କଥା କହିବା ଶିଖୁଛି, କିନ୍ତୁ ଦେଶ ବିଦେଶର ଖବର ଉପରେ ଯାହା ପଚାର ଦେଇଦେଉଛି ସଠିକ୍ ଉତ୍ତର। ଆଉ ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ସେ। ସେ ହେଉଛନ୍ତି ପୁରୀ କଣାସର କୁନି ଝିଅ ସାୱନୀ ଓରଫ ଶ୍ରଦ୍ଧା।
Pradesh capital name? Arunachal Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh, Jharkhand, Karnataka.
ରାଜ୍ୟ ଓ ରାଜଧାନୀର ନାଁଠୁ ନେଇ ଦେଶର ମହାନ ବ୍ୟକ୍ତିତ୍ୱଙ୍କର ପରିଚୟ ତାଙ୍କ କଣ୍ଠରେ। ଖାଲି କ'ଣ ସେତିକି? ଭାରତର ଶାସ୍ତ୍ରୀୟ ନୃତ୍ୟଗୁଡ଼ିକର ନାଁ, କେନ୍ଦ୍ରଶାସିତ ଅଞ୍ଚଳ, ଇଂରାଜୀ ଶବ୍ଦର ବିପରୀତ ଶବ୍ଦ, ପ୍ରସିଦ୍ଧ ମହିଳାଙ୍କ ନାଁ, ଗୁରୁତ୍ୱପୂର୍ଣ୍ଣ ଦିବସ ଉପରେ ପ୍ରଶ୍ନ ପଚାରିଲେ ନିର୍ଭୁଲ ଭାବରେ ଦେଉଛନ୍ତି ଉତ୍ତର। ଆଉ ତାଙ୍କର ଏହି ପ୍ରତିଭା ଲାଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସେ। ଏଭଳି ପ୍ରତିଭାଧାରିଣୀ ହେଉଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର କଳାପଦର ଗାଁର ପରେଶ ବେହେରା ଏବଂ ଅଲିଭା ରାଣୀ ଦାସ ବେହେରାଙ୍କ ଝିଅ ଏପି ସାୱନୀ ଓରଫ ଶ୍ରଦ୍ଧା। 1.5 ବର୍ଷ ବୟସରୁ ଶ୍ରଦ୍ଧାଙ୍କର ଏହି ପ୍ରତିଭାକୁ ଚିହ୍ନି ପାରିଥିଲେ ବାପା ମା।
Rain, rain, come again, come again today. Little chitty love to send, rain, rain, come again.
କେମିତି ସବୁ ମନେ ରଖିଲ ଏଟା ସବୁ?
ସବୁ।
କେମିତି ମନେ ରହିଲା? ଏମିତି ଘରେ ବୋଲି ବୋଲିକି?
ହଁ।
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 ଆଉ ଏଇ ଯୋଉ ରେକର୍ଡଟା ପାଇଲ, କେମିତି ଲାଗୁଛି? ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ହଁ।
First women Nobel Prize winner, first women get Bharat Ratna.
ରେଳ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଶ୍ରଦ୍ଧାଙ୍କ ବାପା ଓ ମା ଅଲିଭା ରାଣୀ ଜଣେ ଗୃହିଣୀ। ଦୁହେଁ ନିଜ ଝିଅର ପ୍ରତିଭା ସମ୍ପର୍କରେ ଜାଣିପାରି କିଭଳି ଏହି ପ୍ରତିଭାକୁ ଆହୁରି ସୁଦୃଢ଼ କରିବେ ସେ ନେଇ ଲାଗି ପଡ଼ିଥିଲେ। ଶ୍ରଦ୍ଧାଙ୍କୁ ଛୋଟବେଳୁ ଦେଶ ବିଦେଶର କଥା କହିବା ସହିତ ବିଭିନ୍ନ ସାଧାରଣ ଜ୍ଞାନ ମଧ୍ୟ ଦେଉଥିଲେ ବାପା ମା। ଶ୍ରଦ୍ଧା ମଧ୍ୟ ଥରକରେ ଏସବୁକୁ ମନେ ରଖିଦେଉଥିଲେ। ଏସବୁ ବ୍ୟତୀତ ଶ୍ରଦ୍ଧାଙ୍କର ନୃତ୍ୟରେ ମଧ୍ୟ ଅନେକ ରୁଚି ରହିଛି।
1.5 ବର୍ଷ ପରେ ହେଇଥିଲା। ମୁଁ ତାକୁ ଏଇ ପିକ୍ଚର ଗୁଡ଼ା ଦେଖିକି ଶିଖେଇବାକୁ ଚେଷ୍ଟା କଲି, ମନ ରହିଗଲା। ତାପରେ ତାକୁ ମୁଁ ଭାବିଲି ଅଲଗା କିଛି ନୂଆ ଜିକେ ଅଲଗା କିଛି ଶିଖେଇବା ପାଇଁ। ଯେତେବେଳେ ଶିଖେଇଲି, ତାର ବି ହଠାତ୍ ମନ ରହିଯାଏ ଜିକେ। ଏମିତି ଇଚ୍ଛା ହେଲା ବହୁତ କିଛି ନୂଆ ଶିଖେଇବାକୁ। ଆଉ ସମ୍ବାଦ ପେପର ମୁଁ ପଢ଼ିଲା ପରେ ଜାଣିଲି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଗୋଟେ ପ୍ଲାଟଫର୍ମ ଅଛି। ଝିଅର ଆପ୍ଲିକେସନ ଫର୍ମ ଭରିଲୁ, କନଫର୍ମ ହେଲା ସବୁ, ତାର ସାର୍ଟିଫିକେଟ, ବ୍ୟାଚ୍, ମେଡାଲ ସବୁ ଆସିଲା। ବହୁତ ଖୁସି ଲାଗୁଛି।
ଶ୍ରଦ୍ଧାଙ୍କର ଏହି ପ୍ରଚଣ୍ଡ ପ୍ରତିଭା ଏବେ ଅନେକ ପିଲାମାନଙ୍କ ପାଇଁ ଉଦାହରଣ ପାଲଟିଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।